ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଜଳ ଯୋଗାଣ କରୁଥିବା କର୍ମଚାରୀମାନଙ୍କ ସମସ୍ୟା ସମ୍ପର୍କରେ ଅବହିତ ହେବା ପାଇଁ ଏଇଟା ପରମ ସୌଭାଗ୍ୟ। ଏବେ 20, 22 ବର୍ଷ, 25 ବର୍ଷ ଭିତରେ କଥା ହେଇନଥିଲା ଯେ ଯେଉଁମାନେ ନଗରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ପାଣି ଯୋଗାଣ କରୁଛନ୍ତି, ଯେଉଁମାନେ କଷ୍ଟରେ ରହୁଛନ୍ତି, ସେମାନଙ୍କ ସମସ୍ୟାକୁ ସମାଧାନ କରିବେ ଏବଂ ତାଙ୍କ ପ୍ରତି ଦୃଷ୍ଟି ଦେବେ। ଏଇଟା ହେଉଛି ଆମର ପରମ ସୌଭାଗ୍ୟ।
ଆଲୋକ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ପାଇପ୍ ୱାଟର ୱାର୍କର୍ସ ୟୁନିୟନର ଓଡ଼ିଶା ପ୍ରଦେଶ। ସରକାର ଯାହା ପ୍ରତିଶ୍ରୁତି ଦେଇ ଆସିଛି ବର୍ତ୍ତମାନ ସୁଦ୍ଧା ତାହା ପାଳନ କରିସାରିଛି ଏବଂ ଯାହା ଯାହା ପ୍ରତିଶ୍ରୁତି ଏବେ ବି ଦେଲେ ଆମେ କେବେ ବୃଥା ପ୍ରତିଶ୍ରୁତି ଦେଇନଥାଉ। ପ୍ରିଲିମିନାରୀ ଆଲୋଚନା ତାଙ୍କ ସାଙ୍ଗେ ସରିଛି ଏ ଉପରେ, ସେ ବି ସେ କଥା କହିଲେ। ଆଉ ଗୋଟେ ଆଲୋଚନା ମୁଁ ଭାବୁଛି ଆସନ୍ତା ଆସେମ୍ବଲି ପୂର୍ବରୁ ଏସବୁ ଆଲୋଚନା ଶେଷ କରିଦେଇଥିବୁ। ଉଚିତ ମନେ କରିବି ଗୋଟେ ସାଧାରଣ ମଣିଷ ହିସାବରେ, ପୂର୍ବତନ ବିଧାୟକ 24 ବର୍ଷ ଯେଉଁ ଦଳର ଥିଲେ ସେଇ ଦଳର ସରକାର ଚାଲିଥିଲା, ଆଉ ଯେଉଁ କଥା ସିଏ ଉତ୍ଥାପନ କଲେ ସେ କଥା ସିଏ କରିପାରିଥାନ୍ତେ। ଦୀର୍ଘ ବର୍ଷ ହେଇଗଲା ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଥିଲେ, ତା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବିଧାୟକ ଆଣିକି ତାଙ୍କର ଅଧିବେଶନରେ ଅତିଥି ଭାବେ ବସେଇ ପାରିନଥିଲେ। ତେଣୁ ବିଧାୟକ କ'ଣ କହୁଛନ୍ତି, ପୂର୍ବତନ ବିଧାୟକ କ'ଣ କହିଲେ ବା ନ କହିଲେ ସେ କଥାକୁ ଆମେ ଯିବାନି। ଯେହେତୁ ଆମକୁ କିଛି ଗୁରୁଦାୟିତ୍ୱ ଦିଆଯାଇଛି, ଆମେ ସାଧାରଣତଃ ସମସ୍ତଙ୍କୁ ନେଇକି ଆମେ ଆବଶ୍ୟକ ସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ କଥାକୁ ଉତ୍ଥାପନ କରିବୁ। ସଂଘର କର୍ମକର୍ତ୍ତାଙ୍କୁ ନେଇକି ଆମେ ନିଜେ ଯିବୁ ନାହିଁ, ବା ଯେହେତୁ ଆମେ ନିଜେ ଚାକିରିଆ ନୁହଁ, ତେଣୁ ଯିଏ ଚାକିରି କରିଛନ୍ତି ବା ଆପଣଙ୍କର ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଚାକିରି କରିଥିବା ବ୍ୟକ୍ତି, ଆମେ ସେମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ଉତ୍ଥାପନ କରିବାକୁ ପ୍ରସ୍ତୁତ ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାର ଗୋଟେ ସାଧାରଣ ଜନତା ପାଇଁ ସବୁବେଳେ ପାଇଁ ଖୋଲା ଅଛି, ଏ କଥା ଓଡ଼ିଶାବାସୀ ଜାଣିସାରିଲେଣି।
ମନୋଜ କୁମାର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ପାଇପଜଳ କର୍ମଚାରୀ ସଂଘ। ମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଥିଲା ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, ସମସ୍ତ କଣ୍ଟ୍ରାକ୍ଚୁଆଲ ପିଲାମାନଙ୍କର EPF ESI କଟାଯିବା ପାଇଁ। ତେଣୁ ଅସ୍ଥାୟୀ କର୍ମଚାରୀମାନେ ଯେଉଁମାନେ ଦୀର୍ଘ 30, ତେଣୁ ଆଜି ଯେହେତୁ ନୂଆ ସରକାର, ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଆଣିକି ସମ୍ବର୍ଦ୍ଧିତ କଲୁ। ମାନ୍ୟବର ମନ୍ତ୍ରୀ ଖୁସି ହେଇ ନିଶ୍ଚିତ ଭାବରେ ଆମ କାର୍ଯ୍ୟଟି କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି କର୍ମଚାରୀମାନେ ପେନ୍ସନ୍ ପାଇବେ, ୱାର୍କଚାର୍ଜ କର୍ମଚାରୀମାନେ। ତେଣୁ ଆମର ମଧ୍ୟ ଆଶା ଅଛି ଏ ସରକାର, ଯେଉଁ ପୂର୍ବ ସରକାର ଉଚ୍ଚ ନ୍ୟାୟାଳୟର କଥା ମାନୁନଥିଲେ, ଏ ସରକାର ଉଚ୍ଚ ନ୍ୟାୟାଳୟର କଥା ମାନିବେ, ହାଇକୋର୍ଟ ସୁପ୍ରିମକୋର୍ଟର ଅର୍ଡ଼ର ମାନିବେ। ତେଣୁ ନିଶ୍ଚିତ ଭାବରେ ସେମାନେ ପେନ୍ସନ୍ ନେଇ ଘରକୁ ଯିବେ। କାନ୍ଦି କାନ୍ଦି ଘରକୁ ଯାଉଛନ୍ତି ୱାର୍କଚାର୍ଜ କର୍ମଚାରୀମାନେ ରିଟାୟାର୍ଡ଼ ପରେ। ଆମେ ଆଶା କରୁଛୁ ନିଶ୍ଚିତ ଏ ସରକାର ପେନ୍ସନ୍ ଦେବ।
ଦେଖନ୍ତୁ, ସେମିତି ନଜର ମୋ ପାଖକୁ ଆସିଲେ ନିଶ୍ଚିତ ଭାବରେ ଆମେ ତା ଉପରେ ଗୁରୁତ୍ୱର ସହିତ ପଦକ୍ଷେପ ନେବୁ। କାରଣ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଯେଉଁ କର୍ମଚାରୀମାନେ ବି ଅଛନ୍ତି, ସେମାନେ ଲୋକଙ୍କ ପାଇଁ ସେବା ଦେବା ପାଇଁ ସେମାନେ ଅବସ୍ଥାପିତ ଅଛନ୍ତି। ଯଦି ଲୋକଙ୍କୁ ସେବା ନ ଦିଅନ୍ତି, କାହାକୁ ବ୍ୟବହାରରେ ବା ଆଚାରରେ କ୍ରୁର ପ୍ରଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ପଦକ୍ଷେପ ନେବ। ଖୁବ୍ ଜଲ୍ଦି ହେବ। ଏବେ ଆମେ CDAର ପୁଣି ମିଟିଂ ଡାକିବୁ, ଅଥରିଟି ମିଟିଂ ଡାକିବୁ। ଅଥରିଟି ମିଟିଂରେ ନିଷ୍ପତ୍ତି ହେଲା ପରେ ଆମେ ତା ତୁରନ୍ତ କାର୍ଯ୍ୟ
ସମ୍ପାଦକ, ହିନ୍ଦ ମଜଦୁର ସଭା, ଓଡ଼ିଶା। ଆମର ପରମ ସୌଭାଗ୍ୟର ଦିନ ଆଜି ଯେ ଆମ ଗହଣରେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଦୁଇ ଜଣ ଯାକ ଆଜି ଉପସ୍ଥିତ ଅଛନ୍ତି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଜଳ ଯୋଗାଣ କରୁଥିବା କର୍ମଚାରୀମାନଙ୍କ ସମସ୍ୟା ସମ୍ପର୍କରେ ଅବହିତ ହେବା ପାଇଁ ଏଇଟା ପରମ ସୌଭାଗ୍ୟ। ଏବେ 20, 22 ବର୍ଷ, 25 ବର୍ଷ ଭିତରେ କଥା ହେଇନଥିଲା ଯେ ଯେଉଁମାନେ ନଗରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ପାଣି ଯୋଗାଣ କରୁଛନ୍ତି, ଯେଉଁମାନେ କଷ୍ଟରେ ରହୁଛନ୍ତି, ସେମାନଙ୍କ ସମସ୍ୟାକୁ ସମାଧାନ କରିବେ ଏବଂ ତାଙ୍କ ପ୍ରତି ଦୃଷ୍ଟି ଦେବେ। ଏଇଟା ହେଉଛି ଆମର ପରମ ସୌଭାଗ୍ୟ ଏବଂ ତାଙ୍କ ପ୍ରତି ଓଡିଶା ପାଇପଜଳ କର୍ମଚାରୀ ସଂଘ ଏବଂ ହିନ୍ଦ ମଜଦୁର ସଭା ପକ୍ଷରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
କ'ଣ ଦାବି ରହିଲା ଆଜି ମନ୍ତ୍ରୀଙ୍କ ପାଖରେ?
ଦାବି ବିଭିନ୍ନ ଦାବି ଅଛି। ଧରାଯାଉ SCM କ୍ଷେତ୍ରରେ କାମ କରୁଥିବା ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସର୍ବନିମ୍ନ ମଜୁରୀ ଦେବା ଏବଂ ଯେଉଁମାନେ 12/4/93 ପରେ ଯେଉଁମାନେ ଆଡ଼ହକ ଅଛନ୍ତି, ଯେଉଁମାନେ DLR NMR ଭଳିଆ ଅଛନ୍ତି, ତାଙ୍କୁ ରେଗୁଲାର କରିବା, ୱାର୍କ ଚାର୍ଜମାନଙ୍କୁ ରେଗୁଲାର କରିବା। ଏ ବା ବହୁତ କମ୍ ବା 2500 ଭିତରେ ହେବ। ଯେଉଁମାନେ ଦୀର୍ଘ ବର୍ଷ ଧରିକିରି କାମ କରୁଛନ୍ତି, ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ବୁଢ଼ା ହେବାକୁ ବସିଲେଣି, ରିଟାୟାର୍ଡ଼ କରିବାକୁ ବସିଲେଣି, ତାଙ୍କୁ କେମିତି ରେଗୁଲାର କର୍ମଚାରୀର ମାନ୍ୟତା ଦେବା ଏବଂ ଦୈନିକ କର୍ମଚାରୀର ମାନ୍ୟତା ଦେବା, ଶ୍ରମିକର ମାନ୍ୟତା ଦେବା, ଏହା ହେଉଛି ଆଜିକାର ପ୍ରମୁଖ ଦାବି। ଏବଂ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏହା ପ୍ରତି ଦୃଷ୍ଟି ଦେବେ ଏବଂ ବର୍ତ୍ତମାନ ସରକାର ମୋହନ ଚରଣ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ନିଶ୍ଚିତ ଗରିବ ଖଟିଖିଆ ମେହନତି ମଣିଷଙ୍କର ସର୍ବନିମ୍ନ ଦାବି ପ୍ରତି ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ତାଙ୍କୁ ପ୍ରତି ସମ୍ବେଦନଶୀଳ ହେବେ, ତାଙ୍କ କଥା ବୁଝିବେ। ଏତିକି ଆଜିକାର କଥା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।